ଟାଟା କମ୍ପାନୀର ଜୁଲମ ପ୍ରତିବାଦରେ ବ୍ଲକ କଂଗ୍ରେସ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ମଙ୍ଗଳବାର ପୂର୍ବାହ୍ନରେ ଆଳି ବ୍ଲକ କଂଗ୍ରେସ ପକ୍ଷରୁ ଟାଟା କମ୍ପାନୀର ଜୁଲମ ଓ ମନମାନିକୁ କେନ୍ଦ୍ର କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆଳି ବିଦ୍ୟୁତ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଜରିଆରେ ଏକ ଦାବିପତ୍ର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା ଦେଇଛନ୍ତି। ଉଲ୍ଲେଖରେ ଟାଟା କମ୍ପାନୀ ବିଦ୍ୟୁତ ବଣ୍ଟନ ଦାୟିତ୍ୱ ନେବା ପରଠାରୁ ପ୍ରତିଦିନ ବିଭିନ୍ନ ସମୟରେ 7ରୁ 8 ଘଣ୍ଟା ଅଘୋଷିତ ବିଦ୍ୟୁତ କାଟ କରାଯାଉଅଛି। ଆକାଶରେ ବାଦଲ ଦେଖାଗଲେ କିମ୍ବା ସାମାନ୍ୟ ବର୍ଷାରେ ବିଦ୍ୟୁତ ଯୋଗାଯୋଗ ବିଚ୍ଛିନ୍ନ କରାଯାଉଛି। ଅନେକ ସମୟରେ ଦିନବେଳା ଅସହ୍ୟ ଗରମ ସମୟରେ ମରାମତି ନାମରେ ବିଦ୍ୟୁତ କଟାଯାଉଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜୋର ଜବରଦସ୍ତ ଗ୍ରାହକମାନଙ୍କ ଘରେ ନୂଆ ମିଟର ଲଗାଯାଇ ଅତ୍ୟଧିକ ବିଦ୍ୟୁତ ଶୁଳ୍କ ଆଦାୟ କରାଯାଉଛି। କୌଣସି ତ୍ରୁଟି ନଥାଇ ସ୍କ୍ୱାଡ୍ ପଠାଯାଇ ଲୋକମାନଙ୍କଠାରୁ ଲକ୍ଷ ଲକ୍ଷ ଜୋରିମାନା ଆଦାୟ କରାଯାଉଛି। ଆଳି ନିର୍ବାଚନ ମଣ୍ଡଳୀରେ ଥିବା ପତ୍ରପୁର ବିଦ୍ୟୁତ ସେକ୍ସନ, ଯାହା ପୂର୍ବରୁ ଆଳି ସବଡିଭିଜନ ଅଧୀନରେ ଥିଲା, ତାହାକୁ ବେଆଇନ ଭାବେ ପଟ୍ଟାମୁଣ୍ଡାଇ ସବଡିଭିଜନର ନିୟନ୍ତ୍ରଣକୁ ନିଆଯାଇଛି। ଏ ଅଞ୍ଚଳର ସମସ୍ତ ସରକାରୀ କାର୍ଯ୍ୟାଳୟ ଆଳି ସଦର ମହକୁମାରେ ଥିବାବେଳେ କେବଳ ବିଦ୍ୟୁତର ସବଡିଭିଜନର ଅଫିସ ପଟ୍ଟାମୁଣ୍ଡାଇରେ ରଖାଯାଇଛି, ଯାହାଫଳରେ ଏ ଅଞ୍ଚଳର ଲୋକ ସମସ୍ତ କାର୍ଯ୍ୟରେ ଆଳି ଆସୁଥିବା ବେଳେ କେବଳ ବିଦ୍ୟୁତ କାର୍ଯ୍ୟାଳୟ ପାଇଁ ପଟ୍ଟାମୁଣ୍ଡାଇ ଯାଉଛନ୍ତି। ଆଳି ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ ତୁରନ୍ତ ବନ୍ଦ କରାଯାଉ। ଟାଟା କମ୍ପାନୀର ଲାଭ ପାଇଁ 3 ଗୁଣ ବିଦ୍ୟୁତ ଶୁଳ୍କ ବଢ଼ାଇବା ପାଇଁ ଯେଉଁ ମିଟର ଲଗାଯାଇଛି, ତାକୁ ତୁରନ୍ତ ବନ୍ଦ କରାଯାଇ ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖାଯାଇ ସ୍ୱଚ୍ଛ ମିଟର ଲଗାଯାଉ। ଆଳି ନିର୍ବାଚନ ମଣ୍ଡଳୀର ଅଂଶବିଶେଷ ପତ୍ରପୁର ବିଦ୍ୟୁତ ସେକ୍ସନକୁ ଆଳି ବିଦ୍ୟୁତ ସବଡିଭିଜନ ନିୟନ୍ତ୍ରଣକୁ ଅଣାଯାଉ। ଏ ଦାବିଗୁଡ଼ିକର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନିଆନଗଲେ ସରକାରଙ୍କ ଗରିବକୁ ଶୋଷଣ କରୁଥିବା ଟାଟା କମ୍ପାନୀ ଜନମାରଣ ନୀତି ବିରୁଦ୍ଧରେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ବ୍ଲକ କଂଗ୍ରେସ କମିଟି ପକ୍ଷରୁ ମତ ପ୍ରକାଶ ହୋଇଛି। ଏହି ଦାବିପତ୍ର ପ୍ରଦାନରେ ଶ୍ରୀ ଶର୍ମାଙ୍କ ସହ ଆଳି ବ୍ଲକ କଂଗ୍ରେସ କମିଟିର ସଭାପତି ରବିନାରାୟଣ ବେହେରା, ପୂର୍ବତନ ସଭାପତି ଗଗନ ବିହାରୀ ମହାନ୍ତି, ପରଶୁରାମ ରାଉତରାୟ, 1 ନମ୍ବର ଜୋନ୍ର ସଭାପତି ସର୍ବେଶ୍ୱର ସାମଲ, 2 ନମ୍ବର ଜୋନ୍ର ସଭାପତି ଦର୍ପନାରାୟଣ ସାହୁ, 4 ନମ୍ବର ଜୋନ୍ର ସଭାପତି ମାନଗୋବିନ୍ଦ ଦାସ, ଯୁବ କଂଗ୍ରେସ ସଭାପତି ରାଜମୋହନ ସ୍ୱାଇଁ, ପୂର୍ବତନ ସଭାପତି ଆମ୍ବୁଜା ଦାସ, ସରପଞ୍ଚ ରଞ୍ଜିତ ସାମଲ, ପୂର୍ବତନ ସମିତି ସଭ୍ୟ ସରୋଜ ଜେନା, ଜିଲ୍ଲା କଂଗ୍ରେସ ସଭାପତି ସତ୍ୟପ୍ରିୟ ସାମଲ, ନବୀନ ନାୟକ, ନଳିନ ମହାନ୍ତିଙ୍କ ସମେତ କଂଗ୍ରେସ ଦଳର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଆଳିରୁ ବିଶ୍ୱଜିତ ସୂତାରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।